Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ବ୍ରେଟନ ଉଡ଼ସ ସମ୍ମିଳନୀ କ'ଣ, 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ତୁମେ ଖାଲି କ୍ଲାସ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ, ତୁମକୁ ଘୋଷିବାକୁ ପଡ଼ିବନି। 2 ମାର୍କ ପ୍ରଶ୍ନ ଆପେ ଆପେ ମନେ ରହିଯିବ। ଖାଲି ସ୍କ୍ରିନ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ। ପ୍ରଥମେ ଏହି ଦେଖ ଦୋସ୍ତ, ତୁମେ ପ୍ରଶ୍ନ ପାଠକୁ ପଢ଼ିଥିବାର ଦେଖିଛ, କିନ୍ତୁ ଆମେ ଏହାର ଉତ୍ତରକୁ ବୁଝିବା ଆଉ ଏହାର ଉତ୍ତରକୁ ପଢ଼ିବା, ଯାହାଫଳରେ ତୁମେ ଭଲ ଭାବରେ ଲେଖିପାରିବ। ଓକେ, ବ୍ରେଟନ ଉଡ଼ସ ସମ୍ମିଳନୀ, ବ୍ରେଟନ ଉଡ଼ସ ସମ୍ମିଳନୀ 1944 ମସିହାରେ ହୋଇଥିଲା। ଓକେ, କେବେ? 1944 ମସିହାରେ ବ୍ରେଟନ ଉଡ଼ସ ସମ୍ମିଳନୀ ହୋଇଥିଲା। କେଉଁଠି ହୋଇଥିଲା? ବ୍ରେଟନ ଉଡ଼ସ ଠାରେ ହୋଇଥିଲା। କେଉଁଠି? ବ୍ରେଟନ ଉଡ଼ସ ଠାରେ ହୋଇଥିଲା। ସେଥିପାଇଁ ଏହାକୁ ବ୍ରେଟନ ଉଡ଼ସ ସମ୍ମିଳନୀ ବୋଲି କୁହାଗଲା। ଓକେ, ଆଉ ଏହି ବ୍ରେଟନ ଉଡ଼ସ କେଉଁଠାରେ ଅଛି? ଆମେରିକା ଦେଶର। ଓକେ, ଆମେରିକା ଦେଶର ହାମ୍ପସିୟାର ଠାରେ ବ୍ରେଟନ ଉଡ଼ସ ଅଛି। ଓକେ, କେଉଁଠି ଅଛି ଜାଣିଲ? ଆମେରିକା ଦେଶର ହାମ୍ପସିୟାର ଠାରେ ବ୍ରେଟନ ଉଡ଼ସ ଅଛି। ଓକେ, ଏବଂ ଏହି ବ୍ରେଟନ ଉଡ଼ସ ସମ୍ମିଳନୀର ସୁପାରିଶ କ୍ରମେ ଦୁଇଟି ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା ଗଠିତ ହୋଇଥିଲା। ସେହି ଦୁଇଟି ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା ହେଉଛି, ଗୋଟିଏ ହେଉଛି ବିଶ୍ୱ ବ୍ୟାଙ୍କ ଏବଂ ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଏବଂ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ୱାସିଂଟନ ଡିସି ଠାରେ ଅଛି। ଆଉ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମଧ୍ୟ ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ରାଜଧାନୀ ୱାସିଂଟନର ଡିସି ଠାରେ ଅଛି। ଓକେ, ତାହେଲେ ବ୍ରେଟନ ଉଡ଼ସ ସମ୍ମିଳନୀ କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? 1944 ମସିହାରେ ଆମେରିକୀୟ ସହର ହାମ୍ପସିୟାରସ୍ଥ ବ୍ରେଟନ ଉଡ଼ସ ଠାରେ ବ୍ରେଟନ ଉଡ଼ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଲାଇନ୍। ଏହି ସମ୍ମିଳନୀର ସୁପାରିଶ କ୍ରମେ ଦୁଇଟି ପ୍ରସିଦ୍ଧ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହେଲା। ନେକ୍ସଟ ହେଉଛି ଉଭୟ ଏହି ଦୁଇଟି ରିପିଟ୍ ହେଇଯାଇଛି। ଓକେ, ଉଭୟ ଏହି ଦୁଇଟି ଆର୍ଥିକ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ୱାସିଂଟନ ଡିସି ଠାରେ ଅବସ୍ଥିତ। ଓକେ, ଏଇଟା ତ ବୁଝିଲ 2 ମାର୍କ ପ୍ରଶ୍ନ। ଏବେ ଦେଖିବା ଆମେ ଏହି ଟପିକ୍ରୁ କେମିତି ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଓକେ, ବ୍ରେଟନ ଉଡ଼ସ ସମ୍ମିଳନୀ କେଉଁଠି କେବେ ହୋଇଥିଲା? 1944 ମସିହାରେ। ଓକେ, କେଉଁଠାରେ ହୋଇଥିଲା? ଆମେରିକା ସହରରେ ହୋଇଥିଲା, ବ୍ରେଟନ ଉଡ଼ସ ଠାରେ ହୋଇଥିଲା। ଓକେ, ଏବଂ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆମେରିକାର ରାଜଧାନୀ ୱାସିଂଟନ ଡିସି ଠାରେ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଅଛି। Short question. Okay, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କାର୍ଯ୍ୟାଳୟ କେଉଁଠାରେ ଅଛି? ଏଇଟା ମଧ୍ୟ ଆମେରିକାର ରାଜଧାନୀ ୱାସିଂଟନ ଡିସି ଠାରେ ଅଛି। ଓକେ, ଏବଂ ନେକ୍ସଟ ହେଉଛି ବିଶ୍ୱ ବ୍ୟାଙ୍କ କ'ଣ? ବିଶ୍ୱ ବ୍ୟାଙ୍କ ହେଉଛି ଗୋଟିଏ କ'ଣ? ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା। ଓକେ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ବିଶ୍ୱ ବ୍ୟାଙ୍କ ଏକ ଡ୍ୟାସ୍। ଅପସନ୍ ହେବ, ଉତ୍ତର ହେବ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏକ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ହେଉଛି ମଧ୍ୟ କ'ଣ? ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା। ଓକେ, ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କେବେ ଗଠିତ ହୋଇଥିଲା? 1945 ମସିହା ଡିସେମ୍ବର 27 ତାରିଖରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। ଓକେ, ବିଶ୍ୱ ବ୍ୟାଙ୍କ କେବେ ଗଠିତ ହୋଇଥିଲା? ବିଶ୍ୱ ବ୍ୟାଙ୍କ 1944 ମସିହା ଜୁଲାଇ ମାସରେ ଗଠିତ ହୋଇଥିଲା। କ୍ଲିଅର? ବିଶ୍ୱ ବ୍ୟାଙ୍କ 1944 ମସିହା ଜୁଲାଇ ମାସରେ ଗଠିତ ହୋଇଥିଲା। ଓକେ, ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଯିବ। ଏବଂ ଏହି ଟପିକ୍ ରିଲେଟେଡ଼ ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ରେ ପଚାରି ପାରିବ। ଓକେ, ଆଉ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତାହେଲେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅ। ଓକେ, ଆଉ କ୍ଲାସ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ। Okay, thank you.